ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ସାର୍, ଇଲେକ୍ଟ୍ରି ଅଫିସରେ କାଣା
ଆଜିକାର ଆମେ ବଲାଙ୍ଗୀର SC superintendent of engineer କେ ଭେଟଲୁ। ଭେଟବାର ଉଦ୍ଦେଶ୍ୟ ଇଏ ହେଲା ଯେ ଦେଗାଁ ବ୍ଲକ ଉପରଝର ଜିପିର 5ଟା ଗାଁ ଯେନ୍ ଅଛେ, ପଟାମୁଣ୍ଡା, ରେଙ୍ଗାଲି, ଆପଣଙ୍କର କୁଇମୁଣ୍ଡା, ଉପରଝର, ଏନ୍ତା 5ଟା ଗାଁ, ନୂଆପାଲି। ତ ଏଇ ଗାଁରେ ହାରାହାରି 2 ମାସ ହେଲା ନ ଏକରେ ତ ରେଙ୍ଗାଲିରେ ପାଣି ସପ୍ଲାଏ ବନ୍ଦ ହେଇଯାଇଛି, ଇ ଲାଇନ୍ ଖୁଟା ଏବଂ ତାର ପଡ଼ିଯିବାର ଯୋଗୁଁ ରେଙ୍ଗାଲିରେ। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଲା, ଚାଷୀମାନଙ୍କର ହାରାହାରି 50ରୁ ଉର୍ଦ୍ଧ୍ୱ ଚାଷୀ ହେବେ, ତାଙ୍କର ଜମିକେ ଲାଇନ୍ ନେଇଯିବାର 2 ମାସ ହେଇଗଲାନ। ଅଧିକାରୀକେ ଜଣେଇଥିଲେ ଚାଷୀମାନେ, କିନ୍ତୁ ଫିର୍ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେଇ। ତେଣୁକରି ସେ ସମସ୍ୟା ନେଇକରି ଚାଷୀମାନଙ୍କୁ ନେଇକରି ଆଜି ଆମେ ଏସ୍ସିକେ ଭେଟିଥିଲୁ। ତ ଏସ୍ସି ପ୍ରତିଶ୍ରୁତି ଦେଲେ, ଏସ୍ଡିଏମ୍କୁ ଫୋନ୍ କଲେ ଏବଂ ୟାର ତୁରନ୍ତ ସମାଧାନ କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
ବଲାଙ୍ଗୀର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ତଥା ଚାଷୀ ନେତା ଅଛନ୍, ତାରପରେ ବି ଚାଷୀମାନଙ୍କୁ ଅବହେଳା ଅଛି, ଏଇଟା କାଣା କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ନାଟକେ ପାଇଛୁଁ କୃଷି ମନ୍ତ୍ରୀ, ନାକେ ପାଇଛୁଁ ଉପମୁଖ୍ୟମନ୍ତ୍ରୀ, ନାକେ ପାଇଛୁଁ ସ୍ୱାସ୍ଥ୍ୟମନ୍ତ୍ରୀ। ଖାଲି ଭାଷଣରେ ଏକ ନମ୍ବର, ଲମ୍ବା ଲମ୍ବା ଭାଷଣ, କାମ ଜିରୋ। କାରଣ ଆପଣ ଦେଖୁଥିବେ କଟନୀ ଛଟନୀ ଜିରୋ ବୋଇଲେ କଟନୀ ଛଟନୀ ହେଲା। କୃଷି ମନ୍ତ୍ରୀ ଥାଇକରି ନା ସାର ଆଭେଲେବୁଲ୍ ନେଇ ପାଇପାରିଲେ, ଚାଷୀ ହଇରାଣ ହେଲେ। ଶେଷରେ ବିଜୁଳିରେ ବି ଏଇ ପ୍ରକାର ଷଡ଼ଯନ୍ତ୍ର ଚାଲିছে। ଯଦି ଚାଷୀ ଜଣେ ଚାଷ କରୁଛେ, ପାଣି ଠିକ୍ସେ ଦେଇନି ପାରିଲା ଧାନ ଚାଷକେ, ଧାନ ବଚବା କେନ୍ତା କରି, ଅମଲ ହେବା କେନ୍ତା କରି, ମୁଣ୍ଡିରେ ବିକବା କେନ୍ତା କରି? ଏବଂ ଯେନ୍ ମାନେ 3100 କହୁଛନ୍, 3100 ଟଙ୍କା ଦେବାର କଧରରେ ତ ଏଇ ପ୍ରକାର ଭରକୁଟି ନାଇଁ କରବାରି ମାନେ। ତେଣୁକରି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରୁଛେ ଏବଂ ଚାଷୀମାନଙ୍କର ସାଙ୍ଗେ ଆମ୍ ଆଦମୀ ପାର୍ଟି ସବୁବେଳେ ଅଛେ। ଯଦି ଇ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ କରାଗଲେ, ବିଜଲି ଖୁଟା ନ ଗଡ଼ାଗଲେ, ତାର ଯୋଗାଯୋଗ ନ କରାଗଲେ, ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କର ଲାଗି ତୀବ୍ର ଆନ୍ଦୋଳନ ନିଶ୍ଚିତ ଭାବରେ କରିବାକୁ ବାଧ୍ୟ ହେବା।